ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ଫୋନ୍ ଷ୍ଟୋରେଜକୁ ନେଇକି ବହୁତ ଟେନସନ୍ ଅଛନ୍ତି? ଆପଣଙ୍କ ଫୋନ୍ରେ କମ୍ ଜିବିର ଷ୍ଟୋରେଜ୍ ଦେଇଛି ଆଉ ବାରମ୍ବାର ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ନିଜ ମୋବାଇଲରେ ମୁଭି ଡାଉନଲୋଡ଼୍ କରିକି, ଗେମ୍ସ ଡାଉନଲୋଡ଼୍ କରିକି ମୋବାଇଲରେ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାପରେ ଆପଣଙ୍କ ମୋବାଇଲ ଆଉ କେବେ ବି ଷ୍ଟୋରେଜ୍ ଫୁଲ୍ ହେବନି। ମୁଁ ଆପଣଙ୍କୁ ଥର୍ଡ଼ ପାର୍ଟି ଆପ୍ଲିକେସନ୍ ବିଷୟରେ କହୁନି ନାହିଁ, ମୁଁ ଆପଣଙ୍କୁ କ୍ଲାଉଡ଼୍ ଷ୍ଟୋରେଜ୍ ବିଷୟରେ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାପରେ ନିଜ ମୋବାଇଲରେ ଯେତେ ଇଚ୍ଛା ସେତେ ମୁଭି ଡାଉନଲୋଡ଼୍ କରିକି ରଖନ୍ତୁ, ଗେମ୍ସ ଡାଉନଲୋଡ଼୍ କରି ନେଇପାରିବେ। ଆପଣଙ୍କ ମୋବାଇଲ ଆଉ ଷ୍ଟୋରେଜ୍ ଫୁଲ୍ ହେବନି, ଷ୍ଟୋରେଜ୍ ସବୁବେଳେ ଆପଣଙ୍କ ମୋବାଇଲରେ ଖାଲି ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ଆପଣ ସେ ସେଟିଂକୁ ନିଜ ମୋବାଇଲରେ କରିକି ମୋବାଇଲରେ ସବୁବେଳେ ଷ୍ଟୋରେଜକୁ ଖାଲି ରଖିନେଇପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶସ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନଳ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ସେଇ ସେଟିଂକୁ ଯଦି ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ଆଉ କେବେ ବି ଷ୍ଟୋରେଜ୍ ଫୁଲ୍ ହେବନି। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ କରିବାରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯଦି ତାଙ୍କ ମୋବାଇଲରେ ମଧ୍ୟ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ବାରମ୍ବାର, ଏହି ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ ମୋବାଇଲର କ୍ୟାମେରାରେ କରିବେ, କାରଣ ମୋବାଇଲର କ୍ୟାମେରାରୁ ହାଇ କ୍ୱାଲିଟିରେ ଭିଡ଼ିଓ ରେକର୍ଡ଼ କରନ୍ତି, ଫଟୋ କ୍ଲିକ୍ କରନ୍ତି। ସବୁଠାରୁ ବେଶୀ ଷ୍ଟୋରେଜ୍ ମୋବାଇଲର କ୍ୟାମେରାରେ ହିଁ ୟୁଜ୍ ହୁଏ। ତ କ୍ୟାମେରା ଓପନ୍ କରିବି। କ୍ୟାମେରା ଓପନ୍ କଲା ପରେ ଏଠି ଭିଡ଼ିଓ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଉପରେ ଅପସନ୍ ଦେଖିବାକୁ ମିଳିବ ସେଟିଂ, ବା ଏଠି ଅପସନ୍ ଥିବ ସେଟିଂ। ସେଟିଂରେ କ୍ଲିକ୍ କରିବି। ସେଟିଂରେ କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ହାଇ ଏଫିସିଏନ୍ସି ଭିଡ଼ିଓ। ଏହି ସେଟିଂ ଆଗରୁ ଡିଫଲ୍ଟରେ ବନ୍ଦ ଥାଏ। ଯଦି ଆପଣ ଏଠି ତଳେ ଡିସ୍କ୍ରିପ୍ସନ୍ରେ ପଢ଼ିବେ, ତାହେଲେ ଲେଖା ହେଇଛି "Save space without sacrificing video quality"। ତାମାନେ ଯଦି ଆପଣ ହାଇ ଏଫିସିଏନ୍ସି ଭିଡ଼ିଓସ୍ ଏହି ସେଟିଂକୁ ଅନ୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ କ୍ୱାଲିଟି ଖରାପ ହେବନି, ହାଇ କ୍ୱାଲିଟିରେ ଭିଡ଼ିଓ ରେକର୍ଡ଼ କରିନେଇପାରିବେ ଆଉ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବନି। ଆଗରୁ ଯଦି ଆପଣ 40-50ଟି ଭିଡ଼ିଓ ରେକର୍ଡ଼ କରିକି ସେଭ୍ କରିପାରୁଥିଲେ, ଏବେ ଡବଲ୍ ଭିଡ଼ିଓ ଆପଣ ସେଇ ସେମ୍ କ୍ୱାଲିଟିରେ ରେକର୍ଡ଼ କରିନେଇପାରିବେ, ମୋବାଇଲ ଆଉ ଷ୍ଟୋରେଜ୍ ଫୁଲ୍ ହେବନି। ନିହାତି ସେଇ ସେଟିଂକୁ କରିନେବେ। ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ଏବେ ଫଟୋ ସିଲେକ୍ଟ କରିବି। ଉପରେ ସେଟିଂ ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କରିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ହାଇ ଏଫିସିଏନ୍ସି ପିକ୍ଚର। ଏହି ସେଟିଂ ବନ୍ଦ ଥିବ। ଯଦି ଆପଣ ଡିସ୍କ୍ରିପ୍ସନ୍ ଦେଖିବେ, ଲେଖା ହେଇଛି "Save space by capturing photo mode picture in high efficiency"। ମାନେ ଯଦି ଆପଣ ଏହି ସେଟିଂକୁ ଅନ୍ କରୁଛନ୍ତି ହାଇ ଏଫିସିଏନ୍ସି ପିକ୍ଚର, ତାହେଲେ ହାଇ କ୍ୱାଲିଟିରେ ଫଟୋ କ୍ଲିକ୍ କରିପାରିବେ। ତା ସହିତ ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ଖାଲି ରହିବ, ବହୁତ ସାରା ଫଟୋ କ୍ଲିକ୍ କରିନେଇପାରିବେ ହାଇ କ୍ୱାଲିଟିରେ। ତ ଫୋନ୍ର କ୍ୟାମେରାରେ ଦୁଇଟି ସେଟିଂକୁ କରିନେବେ, ଦେଖିବେ ବହୁତ ସାରା ଭିଡ଼ିଓ ରେକର୍ଡ଼ କରିପାରିବେ ହାଇ କ୍ୱାଲିଟିରେ, ହାଇ କ୍ୱାଲିଟିରେ ଫଟୋ ମଧ୍ୟ କ୍ଲିକ୍ କରିପାରିବେ ଆଉ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେବନି। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବ୍ୟାକ୍ କରିବି, ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଷ୍ଟୋରେଜ୍ ଅପସନ୍ ଖୋଜି ନେବି। ଯଦି ଏଠି ଆପଣଙ୍କୁ ଷ୍ଟୋରେଜ୍ ଅପସନ୍ ମିଳୁନି, ତାହେଲେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ଏଠି ଷ୍ଟୋରେଜ୍ ଲେଖିକି ସର୍ଚ୍ଚ କରିବି। ଯେମିତି ଏ ମୋବାଇଲରେ ଅପସନ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି ଡିଭାଇସ୍ କେୟାର। ଡିଭାଇସ୍ କେୟାର ଉପରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଷ୍ଟୋରେଜ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆବାଉଟ୍ ଫୋନ୍। ଆବାଉଟ୍ ଫୋନ୍ ଭିତରେ ଆପଣଙ୍କୁ ଷ୍ଟୋରେଜ୍ ଅପସନ୍ ମିଳିଯିବ। ତ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଆପଣଙ୍କ ମୋବାଇଲରେ କେତେ ଜିବିର ଷ୍ଟୋରେଜ୍ ଦେଇଛି ଆଉ କେତେ ଷ୍ଟୋରେଜ୍ ଫୁଲ୍ ହେଇସାରିଛି, ଯେମିତି ଏଠି ଆପଣ ଦେଖିପାରୁଛନ୍ତି। ତାପରେ ଏଠି ଯଦି ଆପଣ ଦେଖିବେ, ଭିଡ଼ିଓରେ କେତେ ଷ୍ଟୋରେଜ୍ ୟୁଜ୍ ହେଇଛି, ଇମେଜରେ କେତେ ଷ୍ଟୋରେଜ୍ ନେଇକି ରଖିଛି, ଡକ୍ୟୁମେଣ୍ଟରେ କେତେ ଷ୍ଟୋରେଜ୍ ୟୁଜ୍ ହେଇଛି। ଯଦି ଏଠି ଆପଣ ଆହୁରି ଡିଟେଲକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଶୋ ମୋର୍ରେ କ୍ଲିକ୍ କରିବି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଆପ୍ସରେ କେତେ ଷ୍ଟୋରେଜ୍ ୟୁଜ୍ ହେଇଛି, ଏଠୁ ଆପଣ ଚେକ୍ କରିପାରିବେ। ଛୋଟ ଏରୋ ଅପସନ୍ ଅଛି, ଏରୋ ଅପସନ୍ରେ କ୍ଲିକ୍ କରିକି ଆପଣ ଷ୍ଟୋରେଜ୍ ଏଠୁ ଖାଲି କରି ନେଇପାରିବେ। ଯଦି ଆପଣ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସାଇକେଲ୍ ବିନ୍, ବା ଆପଣଙ୍କ ମୋବାଇଲ ଅପସନ୍ ଥିବ କ୍ୟାଚ୍ ଡେଟା। ମାନେ ଆପଣ ନିଜ ମୋବାଇଲରୁ ଯାହା ବି ଡିଲିଟ୍ କରିଛନ୍ତି, କ୍ୟାଚ୍ ଡେଟା ଏଠି ସେଭ୍ ଥାଏ। ଯେମିତି ଆପଣ ଏଠି ଦେଖୁଛନ୍ତି, ରିସାଇକେଲ୍ ବିନ୍ରେ 1.96 GB, ମାନେ 2 ଜିବିର ଡେଟା ଅଛି। ଇଏ ହେଉଛି ଫାଲତୁ କ୍ୟାଚ୍ ଡେଟା। ରିସାଇକେଲ୍ ବିନ୍ ଉପରେ କ୍ଲିକ୍ କରିବି।
ମାଇ ଫାଇଲ୍ସରେ କ୍ଲିକ୍ କରିବି, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଏମ୍ପ୍ଟି ଅପସନ୍ରେ କ୍ଲିକ୍ କରିବି, ଡିଲେଟ୍ ଉପରେ କ୍ଲିକ୍ କରିବି। ସେଇ ଫାଇଲ୍ ଡିଲେଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ଠିକ୍ ଅଛି। ଇଏ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ତାପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଅନୟୁଜ୍ ଆପ୍ସ, ଏଇ ଅପସନ୍ ସିଲେକ୍ଟ କରିବି। ଯେଉଁ ଆପ୍ଲିକେସନ୍ ଆପଣ ରେଗୁଲାର ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍ ଡେଟା ଆପଣ ଦେଖିବାକୁ ମିଳିବ। ସେଇ ଆପ୍ଲିକେସନ୍ ସିଲେକ୍ଟ କରିକି ଏଠୁ ଆପଣ ଡିଲିଟ୍ କରିକି ଆହୁରି ମଧ୍ୟ ଷ୍ଟୋରେଜ୍ ଖାଲି କରି ନେଇପାରିବେ। ତଳେ ଦେଖିବେ ଡୁପ୍ଲିକେଟ୍ ଫାଇଲ୍ସ। ଯଦି ଆପଣଙ୍କ ଫୋନ୍ରେ ଗୋଟେ ଫଟୋ ବାରମ୍ବାର ଥିବ ବା ଗୋଟେ ଭିଡ଼ିଓ ବାରମ୍ବାର ଥିବ ବା ଫାଇଲ୍ସ ଥିବ, ତାହେଲେ ଏଠୁ ଆପଣ ଚେକ୍ କରିପାରିବେ। ଡୁପ୍ଲିକେଟ୍ ଫାଇଲ୍ସ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, କିଛି ଡୁପ୍ଲିକେଟ୍ ଫାଇଲ୍ସ ନାହିଁ। ଯଦି ଥିବ, ତାହେଲେ ଆପଣ ଏଠୁ ଡିଲିଟ୍ କରିନେଇପାରିବେ। ମାନେ ଗୋଟେ ଫଟୋ ଯଦି ଦୁଇଟା ଥିବ, ଗୋଟେ ଫଟୋର ଦୁଇଟି କପି ଥିବ, ତାହେଲେ ରଖିକି କ'ଣ କରିବେ? ଡୁପ୍ଲିକେଟ୍ ଫାଇଲ୍ସକୁ ଏଠୁ ଡିଲିଟ୍ କରିନେବେ। ତାପରେ ତଳେ ଦେଖିବେ ଲାର୍ଜ ଫାଇଲ୍ସ ମଧ୍ୟ ଆପଣ ସିଲେକ୍ଟ କରିକି ଡିଲିଟ୍ କରିପାରିବେ। ତ ଏଠୁ ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲରେ କେତେ ଜିବିର ଷ୍ଟୋରେଜ୍ ଦେଇଛି, କେତେ ଷ୍ଟୋରେଜ୍ ଫୁଲ୍ ହେଇଛି। ଆଉ ଏଠୁ ଆପଣ ସେସବୁକୁ ଡିଲିଟ୍ କରିନେଇପାରିବେ, ଯାହାକି ଆପଣଙ୍କ ଦରକାର ନଥିବ। ଏମିତିରେ ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ଖାଲି ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ପ୍ଲେ ଷ୍ଟୋର୍ ଭିତରେ ଆପଣ କରିବାର ଅଛି। ପ୍ଲେ ଷ୍ଟୋର୍ ବହୁତ ଷ୍ଟୋରେଜ୍ ନିଜ ମୋବାଇଲରେ ଖାଲି କରିପାରିବେ, ସ୍ପେସ୍ ବଢ଼େଇ ପାରିବେ, କାରଣ ପ୍ଲେ ଷ୍ଟୋରରୁ ଆପଣ ଡିଫରେଣ୍ଟ ଆପ୍ସ, ଗେମ୍ ଡାଉନଲୋଡ଼ କରନ୍ତି। ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ, ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ କ୍ଲିକ୍ କରିବି, ମ୍ୟାନେଜ୍ରେ କ୍ଲିକ୍ କରିବି, this device ଏଇ ଅପସନ୍ରେ କ୍ଲିକ୍ କରିବି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ not install, select କରିନେବି। ଏଠି ସିଲେକ୍ଟ କଲା ପରେ ଏଠି ଆପଣ ଯାହା ବି ଆପ୍ଲିକେସନ୍ ଦେଖୁଛନ୍ତି, ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍ ଯାହାକି ଆପଣ କେବେ ନା କେବେ ଡାଉନଲୋଡ଼ କରିଥିଲେ, ତାପରେ ନିଜ ମୋବାଇଲ ଉପରେ ଏଇ ଆପ୍ଲିକେସନ୍କୁ ଡିଲିଟ୍ କରିନେଇଛନ୍ତି। ଆପଣ କ'ଣ ଭାବନ୍ତି, ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତି, ପରେ ଡିଲିଟ୍ କରିନିଅନ୍ତି, ଆପଣ ଭାବନ୍ତି ସେ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଗଲା। କିନ୍ତୁ ଏମିତି ହୁଏନି। ସେଇ ଆପ୍ଲିକେସନ୍ର ଡେଟା ଆପଣଙ୍କ ମୋବାଇଲରେ ଏବେ ବି ଷ୍ଟୋର୍ ହେଇକି ଅଛି। ଫାଇଲ୍ ମ୍ୟାନେଜରରେ ବହୁତ ଷ୍ଟୋରେଜ୍ ନେଇକି ରଖିଥାଏ। ତ କ'ଣ କରିବି? ଏଇଭଳିଆ ସିଲେକ୍ଟ କରିନେବି। ଯେମିତି ଇଏ ମୋର ନୂଆ ମୋବାଇଲ, ତ ମୁଁ ବେଶୀ ଆପ୍ଲିକେସନ୍ ଡାଉନଲୋଡ଼ କରିନଥିଲି। କିନ୍ତୁ ଆପଣ ଯଦି ଦେଖିବେ, ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେମିତି ଉପରେ ଦେଖୁଛନ୍ତି 200 MB, ବା ଆପଣଙ୍କ ମୋବାଇଲରେ ଯଦି ବହୁତ ସାରା ଆପ୍ସ ଥିବ, ତାହେଲେ ବହୁତ ଷ୍ଟୋରେଜ୍ ଖାଲି କରିନେଇପାରିବେ। ଡିଲିଟ୍ ଅପସନ୍ରେ କ୍ଲିକ୍ କରିବି, ରିମୁଭ୍ରେ କ୍ଲିକ୍ କରିବି, ଖାଲି ହେଇଗଲା। ତ ଆପଣଙ୍କୁ ଏଠି ସବୁ ହଟେଇବାର ଅଛି। ବହୁତ ଷ୍ଟୋରେଜ୍ ଆପଣ ପ୍ଲେ ଷ୍ଟୋରରୁ ନିଜ ମୋବାଇଲରେ ବଢ଼େଇ ପାରିବେ, ଷ୍ଟୋରେଜକୁ ଖାଲି କରିନେଇ ପାରିବେ। ଏଇ ସେଟିଂ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ ବତାଉଛି। ନମ୍ବର 4 ସେଟିଂ କଲା ପରେ ଯେତେ ଇଚ୍ଛା ଆପଣ ନିଜ ମୋବାଇଲରେ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ଆପ୍ସ, ଗେମ୍ ବଗେରା ଡାଉନଲୋଡ଼ କରିକି ସେଭ୍ କରିକି ରଖିନେଇପାରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଏଠି ଆପଣଙ୍କୁ ମିଳୁନି, ତାହେଲେ ଦେଖିବେ ନିଜ ମୋବାଇଲ ଅପସନ୍ ଥିବ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ, ତା ଭିତରେ ଆପଣଙ୍କୁ ଅପସନ୍ ମିଳିବ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ସେଟିଂ ଅନ୍ କରିନାହାନ୍ତି, ଅନ୍ କରିବା ବହୁତ ସହଜ। ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଏଇ ସେଟିଂ ଅନ୍ ହେଇଯିବ। ସିଲେକ୍ଟ କରିବି। ଏଇ ସେଟିଂ ଭିତରେ ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ କରିବାର ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବି। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ force allow apps on external। ଏଇ ସେଟିଂ ଆଗରୁ ଡିଫଲ୍ଟରେ ବନ୍ଦ ଥାଏ, ବନ୍ଦ ହେଇକି ସେଟିଂ ଆସିଥାଏ। ତ ଏଇ ସେଟିଂ ଅନ୍ କରିବାର ଅଛି, force allow apps on external। ତ କ'ଣ କରିବେ? ପ୍ରଥମେ ବାହାରୁ ଗୋଟେ ମେମୋରି କାର୍ଡ଼ ନେଇ ଆସିବେ। ମେମୋରି କାର୍ଡ଼କୁ ନିଜ ମୋବାଇଲରେ ଲଗେଇବେ। ଛୋଟ ମେମୋରି କାର୍ଡ଼ ଆସେ ନା, ମେମୋରି କାର୍ଡ଼କୁ ଲଗେଇବେ। ମେମୋରି କାର୍ଡ଼ ଲଗେଇ ସାରିଲା ପରେ ନିଜ ମୋବାଇଲରେ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଏବେ ଅନ୍ କଲା ପରେ କ'ଣ ହେବ? ଯାହା ବି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ଗେମ୍ ଡାଉନଲୋଡ଼ କରିବେ, ଡିଫରେଣ୍ଟ ଆପ୍ସ ଡାଉନଲୋଡ଼ କରିବେ, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ଆଉ ସେଭ୍ ହେବନି, ଏକ୍ସଟର୍ନାଲ୍ ଷ୍ଟୋରେଜରେ ଡାଉନଲୋଡ଼ ହେଇକି ସେଭ୍ ହେବ। ମାନେ ଆପଣ ନିଜ ମୋବାଇଲରେ ଯାହା ବି ମେମୋରି କାର୍ଡ଼ ଲଗେଇଛନ୍ତି, ଯେତେ ଜିବିର ବି, ସେଇ ମେମୋରି କାର୍ଡ଼ରେ ସେଇ ଆପ୍ଲିକେସନ୍ ଡାଉନଲୋଡ଼ ହେଇକି ସେଭ୍ ହେବ। ଆପଣଙ୍କ ମୋବାଇଲ ଇଣ୍ଟରନାଲ୍ ଷ୍ଟୋରେଜରେ ଆଉ ସେଇ ଆପ୍ଲିକେସନ୍ ଡାଉନଲୋଡ଼ ହେବନି। ନିହାତି ଚାରୋଟି ସେଟିଂକୁ ନିଜ ମୋବାଇଲରେ କରିନେବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଖାଲି ରହିବ, ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।